ଏ ପ୍ରଭୁ ଜଗନ୍ନାଥ ତାର ବିଚାର କରିବେ, ପ୍ରଭୁ ଆମର ଜନସାଧାରଣ ବିଚାର କରିବେ। ଏ ଗରିବ ଭାଇମାନଙ୍କର ଲୁହର ନିଶ୍ୱାସ ପଡ଼ିବ। ଭିଆଇପି ମାନେ ବଡ଼ ବଡ଼ିଆ ଲୋକଙ୍କର କାର୍ ଆସିକି ପାର୍କିଂ ହେଇପାରିଲା, ଆମକୁ ଦୋକାନ ଖଣ୍ଡେ ମିଳିଲାନି।
ଯୋଉ ବଡ଼ଦାଣ୍ଡ ଦିନେ ଘର ଚଳାଉଥିଲା, ଆଜି ସେଇ ବଡ଼ଦାଣ୍ଡରେ ବଞ୍ଚିବାର ରାହା ଖୋଜୁଛି ମଣିଷ। ବିସ୍ଥାପିତ ହେବାକୁ ବିତିଗଲାଣି 14 ମାସ। ବାରମ୍ବାର ଗୁହାରି କରିବା ପରେ ବି ଶୁଣିଲାନି ପୁରୀ ପ୍ରଶାସନ କି କୌଣସି ପ୍ରଶାସନିକ ଅଧିକାରୀ। ନିଜର ଅଧିକାର ପାଇଁ ଦୀର୍ଘ 74 ଦିନ ଶାନ୍ତିପୂର୍ଣ୍ଣ ଧାରଣା ଦେଇ କୌଣସି ସୁଫଳ ନ ମିଳିବାରୁ ଶେଷରେ ଭୋକ ଉପାସରେ ରହି 3 ଦିନ ହେବ ଆମରଣ ଅନଶନରେ ରହିଛନ୍ତି ବଡ଼ଦାଣ୍ଡରୁ ବିସ୍ଥାପିତ ହୋଇଥିବା ଅନେକ କ୍ଷୁଦ୍ର ଛୋଟ ଉଠା ବ୍ୟବସାୟୀ। ଅନେକ ଗୁରୁତର ଅବସ୍ଥାରେ ପୁରୀ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଏବେ ଅନେକ ସରକାର ଓ ପ୍ରଶାସନର ନିଷ୍ପତ୍ତିକୁ ଚାହିଁ ରହିଛନ୍ତି, କାଳେ ସରକାର କି ପ୍ରଶାସନ ଶୁଣିବେ ସେମାନଙ୍କ ଗୁହାରି। ଯେପର୍ଯ୍ୟନ୍ତ ସେମାନଙ୍କ କଥା ଶୁଣିନାହାନ୍ତି ସରକାର, ସେ ପର୍ଯ୍ୟନ୍ତ ମରିବୁ ପଛେ ଏହି ବଡ଼ଦାଣ୍ଡରେ, କିନ୍ତୁ ନିଷ୍ପତ୍ତିରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ସମସ୍ତ ବ୍ୟବସାୟୀ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଆମକୁ ଫାଶୀ ଦିଅ, ନଚେତ ବିଷ ଦିଅ, ନଚେତ ମାରିଦିଅ। ଏ କଥା ମନକୁ ଯେତିକି ବ୍ୟଥିତ କରୁଛି, ଶୁଣିଲେ ମଧ୍ୟ ସେତିକି ଆନ୍ଦୋଳିତ କରୁଛି। ଏ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏ ଦୃଶ୍ୟ ଦେଖନ୍ତୁ। ଆମକୁ ଫାଶୀ ଦିଅ, ବିଷ ଦିଅ, ନଚେତ ମାରିଦିଅ। ଏ ଘଟଣା, ଏ କଥା ଆମର ନୁହେଁ। ଏ କଥା ହେଉଛି ଏଠି ଧାରଣାରେ ବସିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର, ଯେଉଁ ବ୍ୟକ୍ତିମାନେ ନିଜ ହକ୍ ପାଇଁ ଏଠି ଲଢ଼ୁଛନ୍ତି। ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି ଏବଂ ଏହି ବ୍ୟକ୍ତିବିଶେଷମାନେ ହେଉଛନ୍ତି ଏହି ବଡ଼ଦାଣ୍ଡ ଉପରେ ନିର୍ଭର କରି ନିଜର ପରିବାରର ଗୁଜୁରାଣ ମେଣ୍ଟାଉଥିବା ସେହି ବ୍ୟବସାୟୀ ଭାଇମାନେ। ନା ଖାଦ୍ୟ ନା ପାଣି, କାହାକୁ କିଛି ବି ଗ୍ରହଣ କରୁନାହାନ୍ତି। ଏବଂ ସବୁଠାରୁ ଏ ଦୃଶ୍ୟ ଦେଖି ବେଶୀ ବ୍ୟଥିତ କରୁଥିବା ଆପଣଙ୍କୁ ଏ ମାର ଦୃଶ୍ୟ, ଏ ମାଉସୀର ଦୃଶ୍ୟ। ଏ ମାଉସୀ ଜଣଙ୍କ ଏଭଳି ବୃଦ୍ଧା ଅବସ୍ଥାରେ କେଉଁଭଳି ଭାବରେ ରାସ୍ତା କଡ଼ରେ ନିଜ ହକ୍ ପାଇଁ, ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ତା ଧାରଣା ଜାରି ରଖିଛି। ଇଏ ନିଆରା ପ୍ରତିବାଦ। ଇଏ ପ୍ରତିବାଦ ହୁଏତ ଅନେକ ଲୋକଙ୍କ ପାଇଁ ସାମାନ୍ୟ ହୋଇଥାଇପାରେ, କିନ୍ତୁ ଏ ଦୃଶ୍ୟ ଆପଣଙ୍କ ପାଖରେ ଆମେ ଏଥିପାଇଁ ପହଞ୍ଚଉଛୁ, ଏ ଦୃଶ୍ୟ ଦେଖି କାଳେ ପ୍ରଶାସନ ହୁଅନ୍ତୁ କିମ୍ବା ସରକାରଙ୍କର ହୃଦୟ ତରଳି ଯିବ।
ଆଉ କ'ଣ କରିବୁ? ସବୁ ତ ପଳେଇଲା, ଆଉ କ'ଣ କରିବୁ? ଘରେ ରହିଲେ କ'ଣ କରିବୁ? ଏଠି ରହିଲେ କ'ଣ କରିବୁ? ସେମିତି ମରିବୁ ଆଉ କ'ଣ। ଦାଣ୍ଡରେ ପଡ଼ିକି ମରିବୁ, ଘରେ କାହିଁ ପଡ଼ିବୁ?
ଆଚ୍ଛା, କାହାକୁ ଜଣେଇଥିଲେ? ଏଠି କିଏ ଆସିଥିଲେ? ଏପର୍ଯ୍ୟନ୍ତ କିଏ ଆସୁନାହାନ୍ତି?
ଆସୁଛନ୍ତି ସବୁ, ଫଟୋ ନେଇକି ଯାଉଛନ୍ତି। ମୁଁ କୋଉ ଜାଣିପାରୁଛି କ'ଣ?
କିଛି ସହଯୋଗ କରୁନାହାନ୍ତି?
କାହିଁ, କ'ଣ କରୁଛନ୍ତି?
ଭୋକ ଶୋଷ ହଉନି?
ଘରେ ବା କ'ଣ ଘର ଗଳିବ କି ଖାଇବୁ?
ଆମେ ତ ଆଜ୍ଞା 73 ଦିନ ଧରି ଧାରଣାରେ ବସିଲୁ। ବାଧ୍ୟ ହେଇକି ଆମେ ଏଇ ଗରିବ ଉଠା ଦୋକାନୀମାନେ ଆମରଣ ଅନଶନ କଲୁ। ଏ ନିଷ୍ଠୁର ଜିଲ୍ଲା ପ୍ରଶାସନ ଆମ କଥାରେ କୌଣସି ପ୍ରକାର କଥାରେ ରାଜି ହେଲା ନାହିଁ। ଆମକୁ ଲିଖିତ ଦେଇଥିବା ପୂର୍ବତନ ଜିଲ୍ଲାପାଳଙ୍କ କାର୍ଯ୍ୟ ମଧ୍ୟ କଲେ ନାହିଁ। ଆମକୁ ଗୋଟିଏ କାରଣ, ଥଇଥାନ କରିବୁ ତ କେଉଁଠି କରିବୁ? ଯେଉଁଠିକି ଲୋକଙ୍କର ଯିବା ଆସିବା ନାହିଁ, ଯେଉଁଠି କେବଳ ଗଧିଆ ବିଲୁଆମାନଙ୍କର ପ୍ରହଳ। ବର୍ତ୍ତମାନ କ୍ରାଇମ୍ର ଏରିଆକୁ ଆମକୁ ପଠାଯାଉଛି, ଯେଉଁଠିକି ଆମେ ବେପାର ବି କରିବୁନି, ଗୋଟେ ଲୋକ ବି ଯିବନି। ଆମକୁ କାହିଁକି ସେଠିକି ପଠାଯାଉଛି? କି ପ୍ରକାର ଅନ୍ୟାୟ ଆମେ କରିଛୁ ଯେ ଆମକୁ ବଡ଼ଦାଣ୍ଡରୁ ଉଠାଗଲା, ବଡ଼ଦାଣ୍ଡରୁ ଉଠାଯାଇ ସେଠିକି ବସାଗଲା? ଏଇ ବଡ଼ଦାଣ୍ଡ ଆଜ୍ଞା 160 ଫୁଟ। ଆମେ ତ 20 20 ଫୁଟ ମାତ୍ର ମାଗିଥିଲୁ, ଆମେ ତ ବେଶୀ ମାଗିନଥିଲୁ। ଯଦି ଭିଆଇପି ମାନେ ବଡ଼ ବଡ଼ିଆ ଲୋକଙ୍କର କାର୍ ଆସିକି ପାର୍କିଂ ହେଇପାରିଲା, ଆମକୁ ଦୋକାନ ଖଣ୍ଡେ ମିଳିଲାନି। ସରକାର ଲେଖିଛନ୍ତି ଯେ କୌଣସି ଦୋକାନ କରିପାରିବେ ନାହିଁ। ଆମକୁ ମାସିକ ପଇସା ଦିଆହେଇଛି, ଆୟ ସହାୟତା ଦିଆହେଇଛି। ସେଇ ଅନୁସାରେ ଆମେ ସମସ୍ତେ ଏଠି କେହି ଦାଣ୍ଡରେ ଦୋକାନ କଲୁନି, କିନ୍ତୁ ମାସିକ ସହାୟତାଟା ବନ୍ଦ କଲେ। ତାହେଲେ ହିସାବ କରନ୍ତୁ, ଏଇ ଭାଇ ମୋର ଗୋଟେ ବୃଦ୍ଧ ବୟସରେ ଦେଖନ୍ତୁ, ତାଙ୍କର ମାସିକ 3000 ଟଙ୍କା ଦରକାର କେବଳ ମେଡ଼ିସିନ ପାଇଁ। ପଇସାଟା ତ ବନ୍ଦ କଲେ, ମେଡ଼ିସିନ ସିଏ ଆଣିବେ କେଉଁଠୁ? ମୋର ଡାଇବେଟିସ୍, ମୋର ମାସକୁ 2000 ଟଙ୍କା ଔଷଧ ଲାଗୁଛି। ପୁଅ ଗୋଟେ ବାହାରେ ପାଠ ପଢ଼ୁଛି, ତାହେଲେ ମୁଁ ଚଳେଇବି କେମିତି? ଆମର ତ ସବୁ ହାତ ବାନ୍ଧିଦେଲେ। ତାହେଲେ ଆମେ କ'ଣ ଭିକ ମାଗିବା ଆପଣଙ୍କୁ? ବାପା ମା ହିସାବରେ, ଜିଲ୍ଲାର ପାଳ ହିସାବରେ ଆପଣଙ୍କୁ ଆମେ ଗୁହାରି କରିବାଟା ଆମର ଭୁଲ?
ନିହାତି ଭାବରେ ନିଜ ପ୍ରତିଜ୍ଞାରେ ଅତୁଟ ରହିଛନ୍ତି ଏବଂ ଏହି ଯେଉଁ ଦାବି ରହିଛି, ଯେଉଁ ନ୍ୟାଯ୍ୟ ଦାବି ବା ଯେଉଁ ମୌଳିକ ଅଧିକାର ସେମାନଙ୍କର, ସରକାରଙ୍କୁ ସେମାନେ ମାଗୁଛନ୍ତି। ଏବଂ ନିହାତି ପକ୍ଷେ ଆମେ ଆଶା କରିବୁ ଯଥାଶୀଘ୍ର ଏହି ଗୋଟେ ବଡ଼ ଅଘଟଣରୁ ରକ୍ଷା ପାଇବାକୁ ହେଲେ ନିହାତି ଭାବରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଏବଂ ଯଥାଶୀଘ୍ର ଏମାନଙ୍କ ପାଇଁ ଥଇଥାନ ବା କୌଣସି ବନ୍ଦୋବସ୍ତ ନିହାତି ଭାବରେ କରିବା ଉଚିତ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.